ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ପାରମ୍ପରିକ ଆଇସିଏଫ୍ କୋଚ୍ ପରିବର୍ତ୍ତେ ଏଲ୍ଏଚ୍ବି କୋଚ୍କୁ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଆଜି ବାଙ୍ଗିରିପୋଷି ଷ୍ଟେସନଠାରେ ପତାକା ଦେଖାଇ ଲୋକାର୍ପଣ କରାଯାଇଛି। ଏହି କୋଚ୍ ମଙ୍ଗଳବାର ଭୋରରୁ ନିୟମିତ ଭାବେ ଚଳାଚଳ କରିବ। ଆଧୁନିକ କୋଚ୍ ଦ୍ୱାରା ଟ୍ରେନ୍ର ଗତି 130 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ପୂର୍ବାପେକ୍ଷା ଅଧିକ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିପାରିବେ।
ବାସ୍ତବିକ ଆମ ପାଇଁ ବହୁତ ବଡ଼ ଖୁସିର ଖବର ଆଜି। ଏ ଯେଉଁ ପୁରୁଣା ଟ୍ରେନ୍ଟା ଚାଲୁଥିଲା, ତା ଭିତରେ ଟିକେ ବହୁତ କିଛି ଅସୁବିଧା ରହିଯାଉଥିଲା। ଏ ନୂଆ ଟ୍ରେନ୍ ଚାଲିବା ଫଳରେ ଆମର ସ୍ପିଡ଼ ତ ନିଶ୍ଚିତ ରୂପରେ ବଢ଼ୁଛି। ଏଠୁ ଆପଣଙ୍କର 110, ମେନ୍ ଟ୍ରାକ୍ଟା ଯେତେବେଳେ ପହଞ୍ଚିବ ସେଠୁ 130 କିଲୋମିଟର ବେଗରେ ଚାଲିବ। ଦ୍ୱିତୀୟ କଥା ହେଲା, ଆମର ଆକ୍ସିଡେଣ୍ଟରେ ଯେଉଁ ମିଶି ଯାଉଥିଲା ଟ୍ରେନ୍ର ଇଏ କମ୍ପାର୍ଟ ଗୁଡ଼ାକୁ, ସେଇଟାକୁ ଆଉ ହେବ ନାହିଁ। ଏଇଥିରେ ଏଇ ସୁବିଧାଟା ଏଇଠି ମିଳିଛି ଏବଂ ଟାଇମଲି ଆମେ ଯେଉଁ ଟାଇମଟା ବର୍ବାଦ ହେଉଥିଲା, ଟାଇମଟାକୁ ଆମେ ଠିକ୍ ଟାଇମରେ ଉପଯୋଗ କରିପାରିବା, ଠିକ୍ ଟାଇମରେ ଆମେ ପହଞ୍ଚିବା, ଠିକ୍ ଟାଇମରେ ଆମେ ରିଟର୍ଣ୍ଣ କରିପାରିବା। ଏଇଟା ହେଲା ସୁବିଧା। ତେଣୁ ଆମର ଯେଉଁ ନୂଆ ଟ୍ରେନ୍ ଦିଆଗଲା, ସେଥିପାଇଁ ତ ଆମେ ଧନ୍ୟବାଦ ଦେବା ଯେଉଁମାନେ ବି ଆମକୁ ଦେଇଛନ୍ତି, ସେଇଥିପାଇଁ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ପୁରୁଣା ଯେତେ ବି ଅଛି, ୟାକୁ ସବୁ ଯେମିତି ନୂଆ କରାଗଲା, ସେମିତି ନୂଆ କଲେ ଆହୁରି ଭଲ ଭଲ ହେବ ଆଉ ଲୋକଙ୍କର ଯାତାୟାତର ସୁବିଧା, ସେଫ୍ଟି ଦୃଷ୍ଟିରୁ ବି ସୁବିଧା।
ବାଙ୍ଗିରିପୋଷିରୁ ପୁରୀ ଦୈନିକ ଚଳାଚଳ କରୁଥିବା ଏହି ଏକ୍ସପ୍ରେସ୍ ଟ୍ରେନ୍ ଉପରେ ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର ଅନେକ ଲୋକେ ନିର୍ଭରଶୀଳ। ଯାହାକୁ ଦୃଷ୍ଟିରେ ରଖି ବାଙ୍ଗିରିପୋଷି ପୁରୀରେ ଅତ୍ୟାଧୁନିକ ଏଲ୍ଏଚ୍ବି ବଗି ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିରେ ସମୁଦାୟ 13ଟି ଏଲ୍ଏଚ୍ବି କୋଚ୍ ଥିବାବେଳେ ଗୋଟିଏ ଏସି ଚେୟାର କାର୍ ରହିଛି।
ଜନସାଧାରଣଙ୍କ ପାଇଁ ଯେଉଁ ସମସ୍ୟା ରହି ଆସିଥିଲା ଦୀର୍ଘ ଦିନରୁ କି ଆମର ଯେଉଁ LHB coach ହେଲା ଫଳରେ ବହୁତ ସୁବିଧା ବି ହେଲା। ଯାହାର ଦୁର୍ଘଟଣା ଯେଉଁ ଆଗରୁ ପୁରୁଣା ଟ୍ରେନରେ ଘଟୁଥିଲା, ୟାର ସେଇଟା ବହୁତ କମ୍ ରହିଛି, ୟାର ସେଫ୍ଟି ପ୍ରିକସନ୍ ବେଶୀ ରହିଛି। ଆଉ ଆଗାମୀ ଦିନରେ ଏମିତି ଜନସାଧାରଣ ସୁବିଧା ପାଉଥାନ୍ତୁ, ସେଇଥିପାଇଁ ଧନ୍ୟବାଦ ଦେବି ଆମର ହେଉଛି ରେଳମନ୍ତ୍ରୀଙ୍କୁ। ତା ସହିତ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯାହାଦ୍ୱାରା ଆମର ଆଜି ନୂଆ ଗୋଟେ ଟ୍ରେନ୍ର ସୁବିଧା ପାଇଛୁ। ଆଗାମୀ ଦିନରେ ଯାହା ବି ରେଳ କ୍ଷେତ୍ରର ବିକାଶ ହେବ, ଆମେ ମଧ୍ୟ ଚିନ୍ତିତ ଅଛୁ। ମୁଁ ମଧ୍ୟ ଏଇଠି ଏଇ ଜାଗାରେ ବିଶେଷ କରିକି କେମିତି ଗୋଟେ ରିଜର୍ଭେସନ୍ କାଉଣ୍ଟର ଗୋଟେ ହେବ, ତା ପାଇଁ ମଧ୍ୟ ମୁଁ ଗୋଟେ ଲିଖିତ ଗୋଟେ ଚିଠି ମଧ୍ୟ ଦେଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।